ବିଦାୟ ନେଉଛନ୍ତି ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଦାୟ ସମ୍ବର୍ଦ୍ଧନା ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ନବନିର୍ବାଚିତ ରାଷ୍ଟ୍ରପତି ସାମିଲ। ସୋମବାର ସକାଳ 10ଟା 14ରେ ସଂସଦର ସେଣ୍ଟ୍ରାଲ ହଲରେ ଶପଥ ନେବେ ଦ୍ରୌପଦୀ। ଦ୍ରୌପଦୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା ପ୍ରଜାପିତା ବ୍ରହ୍ମକୁମାରୀ ଆଦର୍ଶ। ରାତି 3ଟାରୁ ଉଠି କରୁଥିଲେ ଯୋଗ, ଜିଉଁଥିଲେ ସରଳ ଜୀବନ, ଖାଉଥିଲେ ନିରାମିଷ ଭୋଜନ। ମାନସିକ ଅବସାଦରୁ ବାହାରିବା ପାଇଁ ଦେଖାଇଥିଲା ବାଟ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦଶମରେ 94.4% ପିଲା ପାସ୍, ଦ୍ୱାଦଶରେ ପାସ୍ ହାର 92.71। ଭଲ ରେଜଲ୍ଟ ପରେ ପିଲାଙ୍କ ଭିତରେ ଖୁସି। ପଶ୍ଚିମବଙ୍ଗ ମନ୍ତ୍ରୀ ଘନିଷ୍ଠ ସହଯୋଗୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡିର ରେଡ୍। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀଙ୍କ ଘରୁ ଜବତ ହେଲା ନଗଦ 20 କୋଟି। ରାସ୍ତା କାମ କରିଥିବା ଏଲ୍ଏନ୍ଟି କମ୍ପାନୀକୁ 20 କୋଟି ଦେଲେନି ସରକାର। ସୁଧମୂଳ ମିଶି ହେଲା 120 କୋଟି। ଅସୁଲ କରିବାକୁ ଖୋର୍ଦ୍ଧା ଜିଲ୍ଲା ବାଣିଜ୍ୟ କର ଅଦାଲତଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ। ଆର୍ଏନ୍ବି ମୁଖ୍ୟାଳୟ ନିର୍ମାଣ ସୌଧରୁ ଜବତ ହେଲା ଏସି, କମ୍ପ୍ୟୁଟର ଓ ଆଲମାରି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଉପରେ କଂଗ୍ରେସ ଖପା। ଦଳୀୟ ଅନୁଶାସନ ଭଙ୍ଗ କରିବା ଅଭିଯୋଗରେ ପିସିସି ସଭାପତିଙ୍କ ନୋଟିସ୍। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ ଭୋଟ। ବିଜେପି କହିଲା, ନୋଟିସ୍ କରିଥିବା ଲୋକଙ୍କର ନାହିଁ ମାଟି ପାଇଁ ଦରଦ। ରାୟଗଡ଼ାର ମହାମାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଦୁଇଟି ଚିତ୍ର। କାଶୀପୁରରେ ବ୍ୟାପିଛି କଲେରା। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ୱାସ୍ଥ୍ୟକର ଶୌଚାଳୟ, ଛାତରୁ ଗଳୁଛି ପାଣି ଓ ସିମେଣ୍ଟ। ସେପଟେ ଉତ୍କଳ ଆଲୁମିନା କମ୍ପାନୀ ପରିଚାଳିତ ଘରୋଇ ହସ୍ପିଟାଲରେ ଚକାଚକ ବ୍ୟବସ୍ଥା।